ବରଗଡ଼ ନାବାଳିକା ପୋଡ଼ି ଘଟଣା ଉପରୁ କେବେ ହଟିବ ପରଦା? ପୋଲିସ ଓ ପରିବାର ଲୋକଙ୍କ ବୟାନରେ ରହୁନି ତାଳମେଳ। ଜଳିଗଲେ ନା ଜାଳିଦେଲେ, କେବେ ରହସ୍ୟ ଉପରୁ ପରଦା ଉଠାଇବ ପୋଲିସ? ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଗତ 11 ତାରିଖ ସକାଳୁ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ 13 ବର୍ଷୀୟ ନାବାଳିକା। ଘର ପଛପଟେ ଥିବା ପଡ଼ିଆରୁ ତାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ନାବାଳିକା। ବରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଘଟଣାର ତଦନ୍ତ ପାଇଁ 3ଟି ଥାନାର ଆଇଆଇସିଙ୍କୁ ନେଇ ଗଠନ କରିଥିଲେ ଏକ ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଫିରିଙ୍ଗିମାଲ ଗାଁରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ପ୍ରଥମେ ସମ୍ପର୍କୀୟ ଅଜା ଓ ପେଟ୍ରୋଲ ବିକୁଥିବା ସନ୍ଦେହ ନେଇ ଜଣେ ତେଜରାତି ଦୋକାନୀକୁ ଉଠାଇ ଆଣି ଦୀର୍ଘ ଘଣ୍ଟା ଧରି ପଚରାଉଚରା କରିଥିଲା। ସେହିପରି ମଙ୍ଗଳବାର ମୃତ ନାବାଳିକାଙ୍କ ମାମୁଙ୍କୁ ଥାନାକୁ ଡାକି ପଚରା ଯାଇଥିଲା। ଆଜି ପୁଣି ନାବାଳିକାଙ୍କ ଭାଇଙ୍କୁ ପୋଲିସ ଉଠାଇ ଆଣିଥିବା ଜଣାପଡ଼ିଛି। ପାରିବାରିକ କଳହରୁ ଏଭଳି ଘଟିଥିବା ସୂଚନା ଦେଇଥିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ହେଲେ ଅନ୍ୟପଟେ ନାବାଳିକାଙ୍କ ମାମୁଁ କହିଛନ୍ତି, ପରିବାରରେ କୌଣସି କଳହ ନଥିଲା। ସେପଟେ ମୃତ ଛାତ୍ରୀଙ୍କ ଭାଇ କହିଛନ୍ତି, ଭଉଣୀ ଯେଉଁ ଝିଅର ନାଁ କହୁଛି ତାକୁ ଧରିଲେ ସବୁ ସତ କଥା ଜଣାପଡ଼ିବ।
ନି ଜାନିକି ଆମେ କହିନି ପାରୁ ସେଟା କି କେନ୍ଥିର ହେଲା, କାଣା ଘଟିଲା କି ତାମାନେ ବି ଆଙ୍କୁ ନି କହିକି ମତେ କେବେ ପୁରା ତାର୍ ସାଙ୍ଗେ କିଛି ନି, ପୁରା ଭଲସେ ବି ମିଶିରି ଥିଲୁ। ସେ ଝିଅ ନା କହୁଛେ ହେଲେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହୁଛେ ସେଟା କ୍ଲିୟର ସେ କହି ନି ପାରବା। ବାକି ସେ କହିଲା ମୁଇଁ କଲି ବୋଲେ ଏନ୍ତା ସାଙ୍ଗେ କହୁଛେ, ବାକି ସେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହିଲା ସେ ନା ହିଁ କ୍ଲିୟର ଆସି ନି ପାରବା। ସେଟା ଗୋଟେ ଭଲସେ କ୍ଲିୟର କରି ପାରିଲା ଜଣା ପଡ଼ିବା ସେଇଟା କିଏ କହିছে ବୋଲିକରି।
ନାବାଳିକାଙ୍କ ମୃତ୍ୟୁ ପରେ ଏବେ ସରଗରମ ହୋଇଛି ରାଜନୀତି। ପ୍ରଥମେ ବୁର୍ଲା, ପରେ ଫିରିଙ୍ଗିମାଲ ଓ ଏବେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି 7 ଦଫା ଦାବି ଦେଇଛି ବିଜେଡି। ସବୁ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛି। ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। ନିଆଁର ଆଁରେ ଲିଭିଗଲା ନାବାଳିକାଙ୍କ ଜୀବନ ଦୀପ। ହେଲେ କାହିଁକି, କେମିତି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ତାହା ଉପରୁ କେବେ ପୋଲିସ ପରଦା ହଟାଇବ, ତାହା ଉପରେ ଏବେ ସମସ୍ତଙ୍କର ନଜର। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।